ସାରା ଦେଶରେ ତାଲାବନ୍ଦ ଚାଲିଛି। ଓଡ଼ିଶା ସରକାର ମେ 3 ଯାଏଁ ତାଲାବନ୍ଦକୁ ବଢ଼ାଇଛନ୍ତି। ଲୋକମାନେ ମଧ୍ୟ ତାଲାବନ୍ଦକୁ ସ୍ୱାଗତ କରି ସମ୍ମାନ ଜଣାଇଛନ୍ତି। ସାରା ରାଜ୍ୟରେ ଯାତାୟାତ ଠପ୍ ଥିବାବେଳେ ରିକ୍ସା ଚାଳକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ରିଲିଫ୍ ପ୍ରଦାନ କରୁଥିବା ବେଳେ ରିକ୍ସା ଚାଳକମାନଙ୍କ ଦୁଃଖ କହିଲେ ନ ସରେ। ତେଣୁକରି ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ରିକ୍ସା ଚାଳକ ସଂଘର ପ୍ରତିନିଧିମାନେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ସରକାର ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ରହିଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।